ଚୋରାମଦ ଗଞ୍ଜେଇ ଜବତ କରୁଛି ପୋଲିସ। ନାଶ ଗୁଟଖା ଧରିବା ପାଇଁ ତତ୍ପର କବିସୂର୍ଯ୍ୟନଗର ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ଚାଲୁଛି ବେଆଇନ କାରବାର, ଯାହାକୁ ରୋକିବା ପାଇଁ ପୋଲିସ ବିଭାଗକୁ କ୍ଷମତା ମିଳିଥିଲେ ମଧ୍ୟ ଏହା ପାଇଁ ରହିଛି ସ୍ୱତନ୍ତ୍ର ଅବକାରୀ ବିଭାଗ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କବିସୂର୍ଯ୍ୟନଗରପୋଲିସ ପ୍ରଶାସନ ଅତୀତରେ କୁଢ଼ କୁଢ଼ ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଥିବା ବେଳେ ଅନେକ ଚୋରା ମଦ କାରବାରକୁ ବନ୍ଦ କରିବା ସହ ଅନେକଙ୍କୁ ଗିରଫ ମଧ୍ୟ କରିଥିବା ନଜର ରହିଛି। କିନ୍ତୁ କବିସୂର୍ଯ୍ୟନଗରରେ ଥିବା ଅବକାରୀ ବିଭାଗ ପକ୍ଷରୁ ଏମିତି କୌଣସି ପ୍ରକାର ଆଖି ଦୃଷ୍ଟିଆ ଚଢ଼ାଉ ବା ଜବତ ଘଟଣା ନଜର ନଥିବା ବେଳେ ଆଜି ସହରାଞ୍ଚଳର ବିଭିନ୍ନ ଦୋକାନରେ ଚଢ଼ାଉ କରି ନାଶ ଗୁଟଖା ସିଗାରେଟ ଯାଞ୍ଚ କରାଯାଇଥିବା ଖବର ହାସ୍ୟାସ୍ପଦର ରୂପ ନେଇଛି। ସହରର ଅଜ୍ଞାତ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ଗୁଟଖା ମହଜୁଦ ଓ ବିଭିନ୍ନ ଗ୍ରାମାଞ୍ଚଳରେ ଚୋରାମଦ କାରବାର ହେଉଥିଲେ ମଧ୍ୟ ଚଢ଼ାଉ ତ ଦୂରର କଥା, ପଦକ୍ଷେପ ଶୂନ, ଯାହାକି ଆଲୋଚନାର ବିଷୟ ହୋଇଥିବା ବେଳେ ନାଶ ଗୁଟଖା ଧରିବା ପାଇଁ ଅବକାରୀ ବିଭାଗ କ୍ଷମତା ପାଇଛି ନା ଚୋରା କାରବାରକୁ ରୋକିବା ପାଇଁ ଦାୟିତ୍ୱ ରହିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ 2023 ମସିହାର ଆଜି ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ଅବକାରୀ ବିଭାଗ କ'ଣ ଆଖିଦୃଷ୍ଟିଆ ପଦକ୍ଷେପ ନେଇଛି, ଉତ୍ତର ରଖିପାରିବେ କି ତାହାର ବିଭାଗୀୟ ଅଧିକାରୀ? ନା ସହରରେ କେବଳ ଅବକାରୀ ବିଭାଗ ରହିଛି ଚଢ଼ାଉ ନାମରେ ନାଶ ଗୁଟଖା ଧରିବା ପାଇଁ? ବିଚାର ଆପଣଙ୍କର। ତେବେ ଆମର ଏହି ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ଅବକାରୀ ବିଭାଗ, ତାହା ଦେଖିବାକୁ କେବଳ ବାକି ରହିଲା। Bureau report, କେଟିଭି।